ଧର୍ମେନ୍ଦ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଓଡ଼ିଆଙ୍କ ଉପରେ ବଢୁଛି ମୋଦିଙ୍କ ଭରସା। ବିହାର ନିର୍ବାଚନ ପାଇଁ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ସମସ୍ତ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ଗୁରୁବାର ଏକ ବଡ଼ ଘୋଷଣା କରିଛି। ଭାଜପା ବିହାର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି। ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତ କରିଛି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛି। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅନୁଦାନ ଥାଇ ନିର୍ମାଣ ହୋଇପାରୁନି ଅଙ୍ଗନବାଡି କେନ୍ଦ୍ର। ମାଲକାନଗିରି ମାତିଲିରେ ବର୍ଷ ବର୍ଷ ଧରି ଗଛ ତଳେ ଶିକ୍ଷାରମ୍ଭ କରୁଛନ୍ତି କୁନି କୁନି ପିଲା। ଗଛ ମୂଳେ ସପ ପଡ଼ିଛି, ଚେୟାର ପଡ଼ିଛି, ଚାଲିଛି ପାଠପଢ଼ା। ଏ ଚିତ୍ର ହେଉଛି ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଲୁଲେର ଗାଁର। 4 ବର୍ଷ ହେଲାଣି ଗଛ ତଳେ କୁନି କୁନି ପିଲାଙ୍କୁ ବସାଇ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି। ଖାଲି ମାଥିଲି ନୁହେଁ, ପୁରା ଜିଲ୍ଲାର ଅବସ୍ଥା ଏମିତି। ମାଲକାନଗିରିରେ ରହିଛି ମୋଟ 1324 ଅଙ୍ଗନବାଡି କେନ୍ଦ୍ର। ସେଥିରୁ 165 କେନ୍ଦ୍ର ନିଜସ୍ୱ ଘର ନାହିଁ। ହେଲେ ଏହି ସମସ୍ତ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି। 2024-25ରେ ମଞ୍ଜୁର ହୋଇଥିବା 91ଟି କେନ୍ଦ୍ର ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରି ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। କେବେ ଶେଷ ହେବ ଅଙ୍ଗନବାଡି ଗୃହ ନିର୍ମାଣ କାମ, କେବେ କୋଠା ଘରେ ବସି କୁନି ପିଲା ସୁରକ୍ଷିତ ହୋଇ ପାଠ ପଢିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତରୁ ଅବ୍ୟବହିତ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତ କରିଥିଲେ। ସେ ସ୍ୱତନ୍ତ୍ର ବିମାନ ଯୋଗେ ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପଣ୍ଡି ପଥସ୍ଥିତ ବିଜେପି ପାର୍ଟି ଅଫିସକୁ ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ସେଠାରେ ଦଳୀୟ ନେତୃବୃନ୍ଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଅମଲିପାଲିସ୍ଥିତ ସଭାସ୍ଥଳରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅବ୍ୟବସ୍ଥା ଘେରରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ଉଦ୍ଘାଟନ ପରଠୁ କ୍ରିଟିକାଲ କେୟାର ୟୁନିଟ୍ରେ ପଡ଼ିଛି ତାଲା। 29 ଅକ୍ଟୋବର 2024 ତାରିଖରେ ଆଭାସୀ ମାଧ୍ୟମରେ ବରଗଡ଼ର 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ୟୁନିଟ୍ର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟ ଚିକିତ୍ସାଳୟକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବରଗଡ଼ବାସୀ। 18 କୋଟିର ଏହି କୋଠା ଉଦ୍ଘାଟନ ପରଠୁ କାମରେ ଲାଗୁନି। ଏପଟେ ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପସରେ ଥିବା କ୍ରିଟିକାଲ କେୟାର ୟୁନିଟ୍ରୁ ସାମଗ୍ରୀ ଚୋରି ହେବାରେ ଲାଗିଛି। ପୂର୍ବରୁ ବି ଅନେକ ଥର ଚୋରି ଅଭିଯୋଗ ଆସିଛି, ହେଲେ କାର୍ଯ୍ୟାନୁଷ୍ଠାନ ଅଭାବରୁ ପୁଣି ଥରେ ଚୋରିର ପୁନରାବୃତ୍ତି ହୋଇଛି। ଆଶ୍ଚର୍ଯ୍ୟକର କଥା, ଏଠାରେ କୌଣସି ସିସିଟିଭି କି ସିକ୍ୟୁରିଟି ବ୍ୟବସ୍ଥା ନଥିବା କହିଛନ୍ତି ଏଡିଏମ୍। କେବେ ବରଗଡ଼ବାସୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ ଆଉ କେବେ ମୁଖ୍ୟ ଚିକିତ୍ସାଳୟରୁ ରେଫରାଲ ସେଣ୍ଟର ଟ୍ୟାଗ ହଟିବ, ତାକୁ ଅପେକ୍ଷା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫେବୃଆରୀ 17 ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। 2026 ଫେବୃଆରୀ 17ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ। ଆସନ୍ତା ବର୍ଷ ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ହେବା ନେଇ ଏବେଠାରୁ ସୂଚନା ଜାରି ହୋଇଛି। ଏନେଇ ବୁଧବାର ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 17ରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ ବୋର୍ଡ ପରୀକ୍ଷା। ଦଶମ ପରୀକ୍ଷା ଦୁଇଥର ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 15ରୁ ଜୁନ୍ 1 ପର୍ଯ୍ୟନ୍ତ ଚାଲିବ। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 9ରେ ସରିବ। ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ 204ଟି ବିଷୟରେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁଟ୍ୟୁବ ଆଣିଲା ଜବରଦସ୍ତ ଏଆଇ ଫିଚର, ଏଣିକି 18 ବର୍ଷରୁ କମ୍ ପିଲା ଦେଖିପାରିବେନି ଏହି ଭିଡିଓ। ୟୁଟ୍ୟୁବ ଆଣିଲା ଜବରଦସ୍ତ ଏଆଇ ଫିଚର, ଏଣିକି ୟୁଟ୍ୟୁବରେ ଖରାପ ଭିଡିଓ ଦେଖିପାରିବେନି ଛୋଟ ଛୋଟ ପିଲା। ଏଥିପାଇଁ ୟୁଟ୍ୟୁବ ଏହାର ଏଜ୍ ଏଜୁକେସନ ଟୁଲରେ ଏକ ନୂତନ ଏଆଇ ଫିଚର ଯୋଡ଼ିଛି, ଯାହା ପିଲାମାନଙ୍କ ଆକାଉଣ୍ଟ ଗୁଡ଼ିକୁ ଚିହ୍ନଟ କରିବ। ଏହି ଏଆଇ ଟୁଲ୍ 18 ବର୍ଷରୁ କମ୍ ବୟସର ୟୁଜରମାନଙ୍କ ୟୁଟ୍ୟୁବ ଆକାଉଣ୍ଟ ଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ। ଯଦି କେହି 18 ବର୍ଷରୁ କମ୍ ବୟସର ପିଲା, ତେବେ ଏହା ସେମାନଙ୍କୁ ଏଡଲ୍ଟ କଣ୍ଟେଣ୍ଟ ଶୋ କରିବ ନାହିଁ। ଗୁଗଲ ଏପରି ଛୋଟ ଆକାଉଣ୍ଟ ଗୁଡ଼ିକ ଉପରେ ଅନେକ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆକାଉଣ୍ଟ କାର୍ଯ୍ୟକଳାପ ଆଧାରରେ ଏଆଇ ଟୁଲ୍ ଚିହ୍ନଟ କରିପାରିବ ଯେ ଆକାଉଣ୍ଟଟି ପିଲା କିମ୍ବା ବୟସ୍କ କିଏ ବ୍ୟବହାର କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବୃନ୍ଦାବନରେ ପହଞ୍ଚି ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି, ପରିବେଶ ସୁରକ୍ଷା ବାର୍ତ୍ତା ଦେଇ କଲେ କଳ୍ପବୃକ୍ଷ ଚାରା ରୋପଣ। ରାଷ୍ଟ୍ରପତି ମୁର୍ମୁ ପ୍ରଥମେ ବାଙ୍କେ ବିହାରୀ ମନ୍ଦିରରେ ପହଞ୍ଚି ଭଗବାନ କୃଷ୍ଣଙ୍କ ଦର୍ଶନ କରିଥିଲେ। ମନ୍ଦିର ପୂଜକମାନେ ତାଙ୍କୁ ପୂଜା କରାଇଥିଲେ ଏବଂ ପ୍ରସାଦ ଅର୍ପଣ କରିଥିଲେ। ଏହାପରେ ସେ ନିଧିବନ ଗସ୍ତ କରିଥିଲେ, ଯାହା ଭଗବାନ କୃଷ୍ଣଙ୍କ ଲୀଳା ସ୍ଥଳୀ ଭାବେ ପ୍ରସିଦ୍ଧ। ସେଠାରେ ସେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଏହି ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବୃନ୍ଦାବନରେ ଏକ କଳ୍ପବୃକ୍ଷ ଚାରା ରୋପଣ। ରାଷ୍ଟ୍ରପତି ମୁର୍ମୁ ନିଜେ ଏହି ଚାରା ରୋପଣ କରି ପରିବେଶ ସୁରକ୍ଷା ଏବଂ ଭାରତୀୟ ସଂସ୍କୃତିର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କଳ୍ପବୃକ୍ଷକୁ ହିନ୍ଦୁ ପୁରାଣରେ ଏକ ପବିତ୍ର ଭାବେ ବିବେଚନା କରାଯାଏ, ଯାହା ସମସ୍ତ ଇଚ୍ଛା ପୂରଣ କରିଥାଏ ବୋଲି ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ସେଠାକାର ସ୍ଥାନୀୟ ନେତା, ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ବୃନ୍ଦାବନର ଆଧ୍ୟାତ୍ମିକ ଏବଂ ପରିବେଶଗତ ମହତ୍ତ୍ୱକୁ ଆହୁରି ବଢ଼ାଇଛି। ଏହା ସହ ସେ ଦେଶବାସୀଙ୍କୁ ପ୍ରକୃତି ସହ ଯୋଡ଼ି ହେବା ଏବଂ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଳିଙ୍ଗା ଘାଟି ଭୂସ୍ଖଳନ 9 ଦିନ ପରେ ପରୀକ୍ଷାତ୍ମକ ଭାବେ ଗଡ଼ିଲା ଯାନବାହନ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାବାସୀଙ୍କ ଦୈନନ୍ଦିନ ଜୀବନର ଗମନାଗମନ ଲାଇଫ ଲାଇନ୍ କଳିଙ୍ଗା ଘାଟିରେ ପ୍ରାକୃତିକ ବିପର୍ଯ୍ୟୟର 9 ଦିନ ପରେ ଗାଡ଼ି ଚାଲିଛି। ନିର୍ମାଣାଧୀନ କାର୍ଯ୍ୟରେ ନିୟୋଜିତ କମ୍ପାନୀର ଗାଡ଼ି ପ୍ରଥମେ ପରୀକ୍ଷାମୂଳକ ଭାବେ ଚାଲିଛି। ନିର୍ମାଣ କାମ ପୂରା ହେଲା ପରେ ଅନ୍ୟ ଗାଡ଼ିଗୁଡ଼ିକ ଚାଲିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। କଳିଙ୍ଗା ଘାଟିରେ ଗତ 16 ତାରିଖ ଦିନ ଅପରାହ୍ନରେ ବାଦଲ ଫଟା ବର୍ଷା ପରେ ବିପର୍ଯ୍ୟୟ ଦେଖାଯାଇଥିଲା। ଭୂସ୍ଖଳନ ଯୋଗୁଁ ଛୋଟ ଝରଣାରେ ପ୍ରବଳ ପାଣି ଆସି ପାହାଡ଼ ଉପରୁ ବଡ଼ ବଡ଼ ପଥର ମାଡ଼ି ଅତଡ଼ା ଖସିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅକ୍ଟୋବର 5 ଓ 6ରେ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ୱେବସାଇଟ୍ରେ ଉପଲବ୍ଧ ହେଲା ଆଡମିଟ୍ କାର୍ଡ। ଆଗାମୀ ଦୁର୍ଗା ପୂଜା ବିସର୍ଜନ ଉତ୍ସବ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ନେଇ ପ୍ରାର୍ଥୀଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ମିଳିତ ପୋଲିସ ସେବା ପରୀକ୍ଷା 2024ର ସମୟସୂଚୀକୁ ପୁନର୍ନିର୍ଦ୍ଧାରିତ କରିଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ମିଳିତ ପୋଲିସ ସେବା ପରୀକ୍ଷା ଆସନ୍ତା ତାରିଖ 5/10/2025 ଓ 6/10/2025 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରବେଶପତ୍ର ଓଡ଼ିଶା ପୋଲିସ ୱେବସାଇଟ୍ରୁ odishapolice.gov.inରୁ ଡାଉନଲୋଡ୍ କରିପାରିବେ। ଓଡ଼ିଶାର ପୋଲିସରେ ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ସିପିଏସ୍ସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥ ଏବଂ ଏହି ଘୋଷଣା ରାଜ୍ୟବ୍ୟାପୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ସୃଷ୍ଟି କରିଛି। ପରୀକ୍ଷାର ସୁଗମ ପରିଚାଳନା ଏବଂ ପ୍ରକ୍ରିୟା ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ବିଭାଗ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କ୍ୟାପିଟାଲ ହସ୍ପିଟାଲରେ ଅଚଳାବସ୍ଥା, ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। କ୍ୟାପିଟାଲ ହସ୍ପିଟାଲରେ ଅଚଳାବସ୍ଥା, ଡାକ୍ତରଖାନାରୁ ଉଠି ପାରୁନି ଗଦା ହୋଇ ରହିଥିବା ଅଳିଆ। କାଜୁଆଲିଟି ଠାରୁ ମେଡିସିନ ୱାର୍ଡ ଯାଏଁ ସବୁଠି କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ ଅଭିଯୋଗକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ନେଇ ସୁରକ୍ଷାକର୍ମୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ ସଫେଇ କର୍ମଚାରୀ ବି ସମର୍ଥନ ଜଣାଇଛନ୍ତି। ଫଳରେ କ୍ୟାପିଟାଲ ହସ୍ପିଟାଲ ଏଭଳି ପରିସ୍ଥିତି ଉପୁଜିଛି। ଗୁରୁବାର ସକାଳୁ ଅଳିଆ ସଫା କରିନାହାନ୍ତି ସଫେଇ କର୍ମଚାରୀ। ୱାର୍ଡ ସମେତ ୱାର୍ଡ ଭିତରେ ଥିବା ପରିସ୍ରାଗାର ବି ସଫା ହୋଇନାହିଁ। ସୁରକ୍ଷାକର୍ମୀ ଓ ଅଟୋ ଚାଳକଙ୍କ ଭିତରେ ଚାଲିଥିବା ବିବାଦ ପାଇଁ ହନ୍ତସନ୍ତ ହେଲେଣି ରୋଗୀ ଓ ତାଙ୍କ ସମ୍ପର୍କୀୟ। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷାକର୍ମୀଙ୍କୁ ସ୍ମାର୍ଟ ଅନଲାଇନ ଅଟୋ ଚାଳକ ସଂଘର ଚାଳକମାନେ ଆକ୍ରମଣ କରିବା ଘଟଣାରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିନଥିବାରୁ ଧାରଣାରେ ବସିଛନ୍ତି ସୁରକ୍ଷାକର୍ମୀ। ଏହାକୁ ସମର୍ଥନ ଜଣାଇଛନ୍ତି ସଫେଇ କର୍ମଚାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 18 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆରସି। ଜିଲ୍ଲାପାଳମାନଙ୍କ ସହ କଥା ହୋଇ କହିଲେ, ସମ୍ଭାବ୍ୟ ଅବପାତଜନିତ ବର୍ଷା ନେଇ ଭିଡିଓ କନଫରେନ୍ସିଂ ଜରିଆରେ ସତର୍କ କରାଇଛନ୍ତି ଏସ୍ଆରସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆରସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ାରେ ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୋଲିଲା ହୀରାକୁଦର ଆଉ ଚାର ଗେଟ୍, ବର୍ତ୍ତମାନ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍, 20ଟି ଗେଟ୍ ଦେଇ ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍, 20ଟି ଗେଟ୍ ଦେଇ ବର୍ଷା ପାଣି ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରୁ ଓ ଡାହାଣ ପାର୍ଶ୍ୱରୁ ସାତଟି ଗେଟ୍ ଖୋଲା ହେଇଛି। ଅନ୍ୟପଟେ ରାଜ୍ୟରେ ସମ୍ଭାବନା ବନ୍ୟା ପରିସ୍ଥିତି। ଏନେଇ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି। କହିଛନ୍ତି, ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିଲା। ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଲା। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଆଜି ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସକାଳ 8ଟାରୁ ଦିନ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ୍ ଜଳ ବହିବ। ଶାଖା ନଦୀଗୁଡ଼ିକ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରୋଷେଇ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ମାକଲପୁର ଅଞ୍ଚଳରେ ଗୁରୁବାର ମଧ୍ୟାହ୍ନରେ ରୋଷେଇ ଚାଲିଥିବା ବେଳେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି। ମାକଲପୁର ପୋଷ୍ଟ ଅଫିସ ପଛ ପାଖରେ ଏକ ବିଲ୍ଡିଂରେ ରୋଷେଇ ଚାଲିଥିବା ସମୟରେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏନେଇ ପରିବାରର କାହାର କିଛି କ୍ଷତି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ମୃତ, ଅନେକ ଯାତ୍ରୀ ଗୁରୁତର। ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 6 ଜଣଙ୍କ ମୃତ୍ୟୁ।
ସୁନ୍ଦରଗଡ଼ କୋଇଡାରେ ବସ୍ ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କେ ବଲାଙ୍ଗ ଥାନା ନିକଟ 520 ନମ୍ବର ଜାତୀୟ ରାଜପଥରେ ରାଉରକେଲାରୁ କୋଇଡାକୁ ଆସୁଥିବା ଏକ ଘରୋଇ ବସ୍ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ବସ୍ ଝରକାରୁ କଟର ସାହାଯ୍ୟରେ କାଟି ବାହାର କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଳିଆରୁ ପ୍ରସ୍ତୁତ ଏନର୍ଜି, ନିର୍ମାଣ ହେବ ପ୍ଲାଣ୍ଟ, କହିଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ବିଏମସି ପକ୍ଷରୁ ଆୟୋଜିତ ହୋଇଛି ଗଣସଫାଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ କହିଛନ୍ତି, ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି, ନିର୍ମାଣ ହେବ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଏମସି ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି। Energy plant, biogas composting plant ନିର୍ମାଣ ପାଇଁ ଚିନ୍ତା କରୁଛୁ। ବାୟୋଗ୍ୟାସ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଟେଣ୍ଡର ସରିଛି। ପଳାଶୁଣିରେ ନିର୍ମାଣ ହେବ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିନକ ଆଗରୁ ସରିଲା ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ। ଦିନକ ଆଗରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇଥିଲା ଅଧିବେଶନ, 25 ତାରିଖରେ ସରିଥାନ୍ତା। ତେବେ ଏହି ସ୍ୱଳ୍ପକାଳୀନ ଅଧିବେଶନ 6 ଦିନରେ ଶେଷ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନ ବି ସ୍ୱାଭାବିକ ଭାବେ ଚାଲି ପାରିନଥିଲା ଗୃହ କାର୍ଯ୍ୟ। କେଉଁ ଦିନ 4 ମିନିଟ୍ ତ କେଉଁ ଦିନ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। 6 ଦିନ ମଧ୍ୟରେ ଗୋଟିଏ ଦିନ 30 ମିନିଟ୍ ଚାଲି ପାରିଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏହି ଅଧିବେଶନରେ ଗୋଟିଏ ମାତ୍ର ମୁତଲବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆଠଟି ତାରକା ପ୍ରଶ୍ନ ଉପରେ ଆଲୋଚନା ହୋଇଥିବା ବେଳେ ଦୁଇଟି ସଂଶୋଧନ ବିଲ୍ ପାରିତ ହୋଇଥିଲା। ଅନ୍ତିମ ଦିନରେ ଚାରୋଟି ସିଏଜି ରିପୋର୍ଟ ଉପସ୍ଥାପନ ହୋଇଥିଲା। ଏହା ସହ 14ଟି କାଗଜ, 15ଟି ବାର୍ଷିକ ରିପୋର୍ଟ, ଗୋଟିଏ କମିଟି ରିପୋର୍ଟ, ଗୋଟିଏ ଅଧ୍ୟାଦେଶ ଗୃହରେ ଉପସ୍ଥାପନ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।